ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ହେଲାଣି ସନ୍ଧ୍ୟା ସମୟ 7:30। ଆଉ ଆଜିର ସ୍ପେସିଆଲ୍ ହେଉଛି କ'ଣ ଆପଣଙ୍କୁ କହିଦେଉଛି ଆଗରୁ। ମାନେ ମୁଁ ତ ଏବେ ରେଡ଼ି ହେବାକୁ ଯାଉଥିଲି କି ମାନେ ଏକ୍ସରସାଇଜ୍ କରିବା ପାଇଁ ଘରେ ହିଁ, କିନ୍ତୁ ତା ପୂର୍ବରୁ କ'ଣ ସବୁ ଚାଲିଛି ଆପଣଙ୍କୁ ଦେଖାଉଛି। ସାନ କ'ଣ କରୁଛି ଘରେ, କିଛି ତ ଗୋଟେ ନଟଖଟ କାମ ତ କରୁଥିବ ନିହାତି। ସିମ୍ପଲ୍ କାମ ହେଲେ ମୁଁ ଆପଣଙ୍କୁ କହିବି ନଥାନ୍ତି, ବୁଝିପାରୁଛନ୍ତି ତ? ସେଇ ଯେଉଁ ନଟଖଟ କାମଟା କ'ଣ, ମନା କରିବା ସତ୍ତ୍ୱେ ସେ ଆସିଛି ଚୁଲି ମୁଣ୍ଡକୁ। ଗୋଟେ ବହୁତ ବଡ଼, ସତେ ଯେମିତି ନିଜେ ଗୋଟେ ସେଫ୍ ଭଳିଆ ଫିଲ୍ ହେଇକି ସେ ଆସିଯାଇଛି। ଏକ୍ସପିରିଏନ୍ସ ଯେମିତିକି ପୁରା ଅଲରାଉଣ୍ଡର ସିଏ, ମାନେ କୁକିଂ ଭିତରେ ଅଛି ତାର। ତ ସେଇଭଳି ଭାବିକି ଆସିଛି।
ୟୁଟ୍ୟୁବ ବାବା ଜିନ୍ଦାବାଦ ହେଲା।
ୟୁଟ୍ୟୁବ ବାବା ଜିନ୍ଦାବାଦ। ପୁଣି ମାନେ ସେ ଦେଖିକି ସେ ୟୁଟ୍ୟୁବରୁ ହିଁ ବୋଧେ କାଢ଼ିକି ଦେଖିଛି କ'ଣ, ଆଉ ସେ କ'ଣ ଦେଖିଛି, ସେ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି ମୁଁ ନିହାତି।
ବନେଇଲା ପରେ କହିବି।
ଆପଣ କ'ଣ କହିବେ ସେଟାକୁ ଦେଖିଲା ପରେ ଦେଖ।
ମୁଁ ଇଆଡ଼େ ତ କ'ଣ ଦେଖୁଛି।
ତୁ କାହିଁ ପଳେଇ ଆବୁ? ଦେଖିପାରୁଛନ୍ତି କ'ଣ ସବୁ ପସରା ମେଲେଇକି ବସିଛି। ଏ ଚପର ଇଏରେ ଏଇଟାରେ ସବୁ ଯାକ କଲା। ଏଇଥିରେ କ'ଣ କ'ଣ ପକେଇଛୁ କିରେ? ଏଇ ଦେଖୁଛନ୍ତି ନା ସେ କ'ଣ କରୁଛି? ସେ ଏଇଠି ଆସିଛି, କ'ଣ କରୁଛୁ ରେ? ସେଠି କ'ଣଟା? ସେଇଟା କ'ଣଟା?
ଥାଉ, ଆଉ ଖାଇ।
ଏଇଟା କ'ଣଟା ରେ?
ଏବେ ଜାଣିନା କ'ଣ କରିବି।
ଆଖି ସାମ୍ନାରେ ଥାଇକିନା ଯଦି ତୋର ଆଖିରେ ଦେଖାଯାଉନି ଯେ କ'ଣଟା ଏଇଟା।
ଥାଉ, ମ୍ୟାଗି ତ ଖାଏ।
ମତେ କହୁଛି କି ତୁ ପୁରୀ କେମିତି ବନେଇ ଦଉଛୁ, ମଇଦା ଅଛି କି ନାହିଁ? ମୁଁ କହିଲି ଖୋଜୁନୁ। ତାକୁ ଆକ୍ଚୁଆଲି ମନା କରିଥିଲି ତୁ କରନା। କହିଲେ ମୁଁ କରିବି ଏକା, ଆଜି ମୋମୋସ୍ କରିବି ଏକା। ଏତେ କମ୍ ଦଉଛନ୍ତି କିଣିକି ଖାଇଲା ବେଳକୁ, ଆଜି ବନେଇକି ପୁରା ପେଟ ଫୁଲ୍ ଖାଇବି। ଦେଖିଲା ବେଳକୁ
ଖାଇଦେବି, ମ୍ୟାଗି କହୁଛୁ ବେଶୀ ଦେଇ ଦଉଛୁ।
ମୋମୋସ୍ରୁ ଏବେ ମ୍ୟାଗିକୁ ପଳେଇ ଆଇଲୁ। ହଁ।
पहला प्यार पहला प्यार।
ओहो, पहला प्यार पहला प्यार होता है। ହଁ, ସେ କ'ଣ କରୁଛି ଦେଖୁଛନ୍ତି? ମ୍ୟାଗି ପାଇଁ ବୋଲିକିନା, ଏ ସରି, କ'ଣ ମୋମୋ କରିବି ବୋଲିକି ପ୍ରିପାରେସନ୍ କଲା ଯାଇକି, କିନ୍ତୁ ଚେଞ୍ଜ ହେଇଗଲା ମ୍ୟାଗିରେ ସେଟା। ଆହୁରି କହୁଛି ଡାଇଲଗ୍ କ'ଣ ମୋତେ, "पहला प्यार पहला प्यार होता है।" ବାह, ତୁ ସତ ଏକା ନୋବେଲ ରାଇଟର ନାହିଁ, ତୁ ୱାର୍ଲଡକୁ ଆଉ କ'ଣ କ'ଣ ଶିଖେଇ ଦବୁ ପୁରା ଲାଗୁଛି। ଷ୍ଟଫିଂ ପାଇଁ କରିଥିଲା। ପଠେଇବେ।
ତୁ ବନେଇଛୁ କିରେ କିଛି କହୁଛୁ ଯେ?
ସେ କେତେ ଯାକ ଗୋଟେ ପକେଟ୍ ପୁରା ମ୍ୟାଗି ବନେଇକି ଖାଇବି ବୋଲି କାଢ଼ିଛି, ମାତ୍ର ଭାତ ଯିବନି ଏ ପିଲାକୁ। ଏଇଟା ଷ୍ଟଫିଂର କିନ୍ତୁ ବନେଇଥିଲା ମୋମୋସ୍ ପାଇଁ, କିନ୍ତୁ ହେଇଗଲା ସେଇଟା ଚେଞ୍ଜ ହେବ ଏବେ ମ୍ୟାଗି ବନେଇବାରେ। ବାह, ଧୂଆଁଦାର ଆଇଡ଼ିଆ, ବୁଝିପାରୁଛନ୍ତି? ଏମିତି ଆଇଡ଼ିଆ ରହିଲେ ତ ମ୍ୟାଗି ନ ସରିବା ଘରେ ମଧ୍ୟ ସରିଯିବ। ତା ଚାଲାକି, ସେ କେତିକି ଯାକ ମ୍ୟାଗି କାଢ଼ିଛି, ପକେଟଟା ପୁରା।
ତିନିଟା କାଟିଛି।
ପକେଟ, ହଁ, ଆଉ ଶୁଖିଲା ଅଧା ଖାଇଦଉଛି ସେଠି। ମିକ୍ସଚର ଯେମିତି ଖିଆଯାଏ ସେମିତି ସେ ଖାଇଦଉଛି। ବନେଇବ, ଖାଇବ। ଭାତ ତ ଖାଇନି ଆଜି। କହୁଛି କ'ଣ ନା ତୁ ବନେଇଛୁ କି, ମାନେ ତାର କଥା ଯାକ। ହଁ, ଯାହା ସକାଳେ ମାନେ ଦେଇଥିଲି ମୁଁ ରୁଟି କ୍ଷୀର, ବାସ୍ ସେତିକି ହିଁ ସେ ଖାଇକି ଥିଲା। ଆଉ ପଚାରିଲି ଖାଇବୁ କି ନାହିଁ ପଚାରିଲି, ସେ ନାଇଁ କଲେ ଯଦି ମୁଁ ଦେଇଦେଉଛି, ମାନେ ତ ସେ ଖାଉନି, ଘୋଡ଼େଇକି ରଖୁଛି, ସେମିତି ଲାଷ୍ଟକୁ ଫିଙ୍ଗୁଛି। ତାର କ'ଣ ଦୁନିଆ ଅବତାର କ'ଣ କମ୍ କରୁଛି ସିଏ? ବନେଇ ଚାଲିଛି। ସେଟାରେ ଏବେ କେମିତି କରିବୁ? ପାଣି ଢାଳିଲା, ଗଲା ମୋମୋଜର ଷ୍ଟଫିଂରେ ଗଲା ପାଣି, ପାଣି ଫସିଗଲା, ପାଣିଟା ପଶିଗଲା ମୋମୋର ଷ୍ଟଫିଂ। ମୋମୋ ଚେଞ୍ଜ ହେଇଗଲା ମ୍ୟାଗିରେ, ବୁଝିପାରୁଛନ୍ତି? ଏଇଭଳିଆ ପିଲା, ଏଇଭଳିଆ ତାର କର୍ମକାଣ୍ଡ ଘରେ କରୁଛି। କିଏ ବିଶ୍ୱାସ କରିପାରିବେନି, ନ ଦେଖିବା ଲୋକ କେହି ବି ବିଶ୍ୱାସ କରିପାରିବେନି। ୟା ସାଙ୍ଗରେ ଲାଗିକି ରହିବି ଯଦି ମୋର ବି ଏକ୍ସରସାଇଜ୍ ମାନେ ଡିଲେ ହେଇଯିବ। ତ ମୁଁ ବି ଏତିକିରେ ଷ୍ଟପ୍ କରିବି, ଯିବି ମୁଁ ଏକ୍ସରସାଇଜ୍ କରିବି। କାହିଁକିନା ମୋର ମୋବାଇଲରୁ ହିଁ ମୁଁ ଯେଉଁ ଅପଲୋଡ଼ କରିକି ରଖିଛି, ମାନେ।
ସରି, ଅପଲୋଡ଼ କରୁଛି, ଡାଉନଲୋଡ଼ କରିକି ରଖିଛି। ତ ସେଇ ଭିତରୁ ହିଁ ମୁଁ ଭିଡ଼ିଓ କରି ମାନେ କାଢ଼ିକି କରୁଛି ନା, ତ ଆଉ ଭିଡ଼ିଓ କଲେ ବି ମୋର ହେଇପାରିବନି। ତ ମୁଁ ଏବେ ଯିବି, ହେଇଗଲାଣି 8 ଓ କ୍ଲକ୍ ହେବାକୁ ଆସୁଛି, ଦେଖିପାରୁଥିବେ 5 ମିନିଟ୍ ବାକି ଅଛି। ତ ଯିବି। ମୋତେ ପଚାରିଲା, ମଇଦା କେଉଁଠି ଅଛି, ମଇଦା କେଉଁଠି ଅଛି? ମୁଁ କହିଲି, ଖୋଜୁନୁ ତୁ, ମୋମୋଜ ବନେଇବି ବୋଲି ପଳେଇ ଆସିଛୁ, ଆଉ ତା'ର ପ୍ରୋସିଜର୍ ତ ଜାଣିଥିବୁ ନା, ମଇଦା ବି କେମିତି ଦେଖିବାକୁ ସେଇଟା ବି ଜାଣିଥିବୁ ନା, ଏତେ ଯଦି ତୁ ମାନେ ଜାଣିଛୁ। ମାନେ ଦେଖିଲା ବେଳକୁ ଡାଇନିଂ ଉପରେ ରଖିଛି ମଇଦାଟା, ମାନେ ଖୋଲିକି ସେ ବାବୁ ଖୋଜୁଛି କେଉଁଠି ଅଛି।
ମଇଦା କେମିତି ରଖିଛୁ ଡାଇନିଂ ଟେବୁଲ ଟିକେ ଦେଖେଇଲୁ।
ହେଇଠି।
ଡାଇନିଂ ଟେବୁଲ ଦେଖା।
ତ ରଖିଥିଲି ଏ ପାଖରେ, ଆଉ ତୋତେ ଆଉ କେମିତି ରଖିଥିଲି? କହୁଛି କ'ଣ ନା, ମଇଦା କେଉଁଠି ଅଛି ମୋତେ ମିଳୁନି, ସେଥିପାଇଁ ମୁଁ ମ୍ୟାଗି ବନେଇ ଖାଇଦେବି। ମୁଁ କହିଲି, ହେଇଠି ମଇଦା ଅଛି, କାଇଁ ବନେଇବୁ ପୁରା ବନାତି ବୋଲିକିନା କହିବାରୁ କହୁଛି, ନାଇଁ ନାଇଁ, ଏଥର ମୋର ଆଉ ମୁଡ୍ ନାହିଁ, ଏତେ ଆଉ କଷ୍ଟ ପରିଶ୍ରମ କରିକି କିଏ କରିବ? ନାଇଁ, ପରିଶ୍ରମ ୱାର୍ଡ଼ ତ କହିନି, ମୋର ଇଏ ମୁଁ କହିଦେଉଛି। କ'ଣ କହିଥିଲୁ କିରେ?
ଏତେ କଷ୍ଟ।
ହଁ, ଏତେ କଷ୍ଟ କିଏ କରିବ? ଏତେ କଷ୍ଟ କିଏ କରିବା ପାଇଁ ଯାଇଥିଲା ଆଉ ସେଇଠି? କ'ଣ ଏମିତି ଉପରେ ଉପରେ ଭାସିକିରି ଖାଇଦେବି ବୋଲି ଭାବିଥିଲୁ ନା କ'ଣ ମୋମୋସଟା? ହଁ।
ନାଇଁ, ମୋ ଶ୍ୱଶୁର ବନଉଥିଲା, ମୁଁ ସେଥିପାଇଁ ଯାଉଛି।
ବଡ଼ ବର୍ଣ୍ଣାଳୀଟା ନା, ଚୋର କୋଉଠିକାର।
ଲାଗୁଛି ଦେଖା।
ଚୋର।
ଆକୁ ଭିଡିଓ ବନାଇବାର ଅଛି ଲାଗୁଛି ମତେ।
ହଁ।
କାମ ଧନ୍ଦା।
ଆରେ, ତ ନେଚୁରାଲ ଜିନିଷ ଯାକ ଯାଉଛି ନା, ଆଉ ନେଚୁରାଲ ପୁରା ଯାଉଛି। ମାନେ ମ୍ୟାଗି ଖାଇବାର ପ୍ରୋସିଜର ହେଲେ ମୋମୋଜକୁ କହିବାର ଅଛି, ମୋମୋଜରୁ ମ୍ୟାଗିକୁ ନେଇ ଦେବାର ଅଛି ନା କ'ଣ? ଏଇଟା ବି ଜାଣିଥିବେ ନା। ହଁ, ଆଜି ଆଉ ଭାତ ଫାତ ତ ଖାଇବନି ଏ, ଜଣା ପଡ଼ିଗଲାଣି। ଆଉ କୋଉଠି ଖାଇବ? ମ୍ୟାଗି ତ ଖାଇବ, ପେଟ ଫୁଲ ଖାଇବ, ତାପରେ ଆଉ ଥରେ ମୋବାଇଲ। ଆଉ ମୋ ୱାର୍ଡ଼ଟା ତୋର ଲାଇଫରେ ବେଶୀ ଇଏ ଅଛି ନାଇଁ ରେ? ମ ଏମ୍ ଦେଖେ, ମୋମୋ, ମ୍ୟାଗି, ମୋବାଇଲ, ଏ ଯାକ ତୋର ବେଶୀ ପ୍ରିୟ। ଦେଖୁନୁ, ଭାବୁନୁ, ତୁ ବି କେବେ ମାନେ ଭାବି ନଥିବୁ ନାଇଁ କି? ହେଇଗଲାଣି ନେକ୍ସଟ ଡେ ଆଉ ସକାଳ ସମୟ। ପୁଅ ତ ଗଲାଣି। ଆଜି କିନ୍ତୁ ଟିଫିନ୍ ବନେଇ ଦେଇଥିଲି ଟିକେ ହଟକେ, ମାନେ ଉପମା। ଆଉ ଡେଲି କେତେ ରୁଟି ବୋଲିକି ଆଜି ଟିକେ ଉପମା ବନେଇଦେଲି। କିନ୍ତୁ ପୁଅ ଖାଇଲାନି। ଖାଇଲାନି ମାନେ ଅଳ୍ପ ଟିକେ ଖାଇଲା, ତାକୁ ଏତେ ପସନ୍ଦ ନାହିଁ ଉପମା, ତେଣୁକରି ରଖିଦେଲା ବି, ଛାଡ଼ିଦେଲା। ଏଥର ଆଉ କରିବିନି ବି ଉପମା, ଆଉ କ'ଣ କରିବି? ଖାଲି ଉପମା ବନେଇ ଦେଇଥିଲି ତ ରଖିଦେଲା ଅଧା। ଚାରି ଭାଗରୁ ଗୋଟେ ଭାଗ ଖାଇଲା, ତିନି ଭାଗ ରଖିଦେଲା, ସେମିତି ବୁଝିପାରୁଥିବେ ତ। ତ ରଖିଦେଲି, ଆଉ କ'ଣ କରିବା, ଗଲାଣି ସେ ବି। ଲଞ୍ଚ ପ୍ରିପେୟାର କରିସାରିଲିଣି, ଡାଲି, ଭାତ, ଆଉ ଆଜି ହେଉଛି ରାଗ ଚଣା। ବୁଟ ଚଣାକୁ ବଏଲ୍ କରିଦେଇକି ସେଇଟାକୁ କିଛି ନାହିଁ, ଅଳ୍ପ ଟିକେ ଫୁଟଣ ପକେଇକି ରାଗ ଚଣା, ଅଳ୍ପ ଅଦା ରସୁଣ ବଟାଟା ପକେଇକି। ତ ବଡ଼ ପୁଅ ଜଷ୍ଟ ଏବେ ଘରକୁ ପହଞ୍ଚୁଛି, ଆଉ ସେ ଘରେ ଏମିତି ପାଦ ଦେଇଛି କି ନାହିଁ, ସେପଟେ ବର୍ଷା ବି ଟିକେ ମାନେ ଝିପ୍ ଝିପ୍ ଷ୍ଟାର୍ଟ ହେଲା, ଆଉ ଥରେ ବି ରହିଗଲାଣି ଯେ। ଆଉ ସେ ଆସିକି ସାଙ୍ଗେ ସାଙ୍ଗେ ତାର ବସ୍ର ଯେଉଁ ଜର୍ଣ୍ଣି କରିବା ସମୟରେ ଯେଉଁ ସବୁ ପରିସ୍ଥିତି କ୍ରିଏଟ୍ ହେଇଥାଏ, ମାନେ କମନଲି ସେଇଟା କହିବାକୁ ଗଲେ ସମସ୍ତଙ୍କର ତ ସେଇଭଳିଆ ଶିକ୍ଷା ନଥାଏ, କିନ୍ତୁ କିଛି ଜଣ ଯେଉଁ କରିଥାନ୍ତି ବସ୍ରେ ଯେଉଁ ଭଳିଆ ମିସବିହେଭ୍ ଲେଡ଼ିସ୍ମାନଙ୍କ ସହ, ସେଇଟା ସେ କହୁଥିଲା ବର୍ତ୍ତମାନ ମୋତେ କି କ'ଣ ହେଲା କ'ଣ ନାହିଁ। ତ ସେ ସବୁ ଆସୁ ଆସୁ କହିଲା, ସେ ମାନେ ଡ୍ରେସ୍ ମଧ୍ୟ ନ ଫିଟେଇକି ସେ କହୁଥିଲା ସେ ସବୁ। ଆଉ ଏବେ ଯାଇଛି ସେ ବାଥରୁମ୍, ମାନେ ଗାଧେଇବ, ସବୁ କରିବ। ଏବେ ହେଇଗଲାଣି 11:20 ରାତ୍ରି ସମୟ, ଆଉ ମୁଁ ଯେଉଁଟାକି ଖାଇନାହିଁ ସକାଳେ, କେବଳ ସେ ଯେଉଁ ଉପମା ବନେଇଥିଲି, ଉପମା ହିଁ ଖାଇଥିଲି, ମାନେ ସେଇଟା ବି ଖରାବେଳ ସମୟରେ ଖାଇଲି ମୁଁ। ଆଉ ମାର୍କେଟିଂ ଯିବା ବୋଲିକି ଡାକିବା ପରେ ବି ମୁଁ ଆଉ ଯାଇନି, ବର୍ଷା ହେବାରୁ ମୁଁ ବି ଶୋଇପଡ଼ିଥିଲି ସନ୍ଧ୍ୟା ସମୟରେ। ତ ସେମିତି ଆଜି କିଛି ଆଉ ପରିବାପତ୍ର ବି ଆସିପାରିଲା ନାହିଁ, ସେଇଥିପାଇଁ ବନେଇଦେଲି। ଭାବିଥିଲି ପାମ୍ପଡ଼ କ'ଣ ଛାଣିଦେବି, ରାଗ ଚଣା ତ କରିଥିଲି, କିନ୍ତୁ ଭାବିଥିଲି କି ରାଗ ଚଣା କରିଦେବି, ଆଉ କିଛି କରିବିନି, ତ ଖରାବେଳେ କରିଦେଇଥିଲି ସେଇଟା। ଆଉ ଏବେ ରାତି ପାଇଁ ପାମ୍ପଡ଼ କ'ଣ ଛାଣିଦେବି ବୋଲି ଭାବିଲି, ତାପରେ ରୋଜାନା ଆଉଥରେ ବନେଇଦେଲି। ତ ଭାବିବା ଆଉ କରିବା ଭିତରେ ବହୁତ ଡିଫରେନ୍ସ, ସେଥିପାଇଁ ଭାବିବାଟା ଯେଉଁଟା ସେଇଟା ହୁଏନି ବେଳେବେଳେ, ବୁଝିପାରିଲେ ତ?
ଆଉ ଖାଇନି ମଧ୍ୟ। ଆଉ ଆଜି ଏକ୍ସରସାଇଜ୍ ବି ମୁଁ କିଛି କରିନି। କରିନି ମାନେ କ'ଣ, ଟିକେ ଭଲ ଲାଗିଲାନି, ଭଲ ଲାଗିଲାନି ଦେହ, ତ ଶୋଇ ପଡ଼ିଥିଲି। ଆଉ ଉଠିବା ପରେ ବି ମୋତେ ଆଉ ଭଲ ଲାଗିଲାନି, ତ ଆଜି କରିନି ସେଥିପାଇଁ। ଆଉ କଫି ମଧ୍ୟ ଅଳ୍ପ ଟିକେ ବନେଇକି ପିଇଥିଲି, ଯେଉଁଟାକି ଆଉ ଭିଡ଼ିଓ କରିନି ମୁଁ। କିନ୍ତୁ ଥାଏ ଗୋଟେ ଗୋଟେ ଥର ସେମିତି ଟିକେ ଲାଗେ ଲେଜି, କିନ୍ତୁ ନିଜକୁ ନିଜେ ଠେଲିବାର ଅଛି କି ଏଇଟା କରିବାର ଅଛି ମୋତେ ଏକ୍ସରସାଇଜ୍। ତ ଆଜି ସେମିତି କିଛି ଟିକେ ଲେଜି ଲେଜି ଟିକେ ଥିଲା ମୋତେ, ତ କାଲି କରିବି। କିନ୍ତୁ ଆଜି 11:30 ହେଇଗଲାଣି, ଖାଇବାକୁ କେହି ଯାଉନାହୁଁ, ତ ଯିବୁ ଖାଇବୁ। ଏମିତି ହିଁ ଚାଲିଥାଏ ବେଳେବେଳେ, କ'ଣ କରିବା। ତ ଆଜି ତ ମୁଁ ଗୋଟେ ମାନେ ଏ କାମ କରିବା ଲୋକକୁ କହିଥିଲି ଗୋଟେ, ମାନେ 2 ଦିନ ତଳେ କହିଥିଲି, ସେ ଆସିବି ବୋଲି କହିଥିଲା। ମାନେ ବାହାରର ଯେଉଁ ଘାସ ଫାସ ଟିକେ ହେଇଛି, ତ ସେ ଚଞ୍ଚା ଚଞ୍ଚି କରିଦେବ, କ୍ଲିନ୍ ଟିକେ କରିଦେବ ବୋଲି କହିଲା ବେଳକୁ ସେ ହଁ ମାରିଥିଲା। ସେଇଦିନ ହିଁ ଆସିବି କହିଥିଲା ସେଇଦିନ, କିନ୍ତୁ ମୁଁ ଜଗିଥିଲି ଆସିବ ବୋଲିକି। କିନ୍ତୁ ଆଜି ସିଏ ଆସିକି ଡାକୁଥିଲା କି କ'ଣ ବୋଧେ ଲାଗୁଛି, ମୁଁ ଶୋଇଛି, ମୁଁ ଆଉ ଶୁଣିପାରିନି। ପରେ ପରେ ମୁଁ ଶୁଣିଲି, ମାନେ ପୁଅ କହିଲା ପରେ ସେ ଆସିଥିଲା କି କ'ଣ ବୋଧେ ଲାଗୁଛି, କିଏ ଜଣେ ଡାକିକି ପଳେଇଗଲା ସାଙ୍ଗେ ସାଙ୍ଗେ। ସେମିତି ନିଦ ଆସିଲା ମାନେ ଆଉ ନିଦ ଆଉ ଦେଖିବନି କି ସମୟ ଆଉ ଦେଖିପାରିବନି ଏତେ ମାନେ ସକାଳୁ ସକାଳୁ ନିଦ ପୁରା ଭାଙ୍ଗି ଯାଉଛି, ତ ଆଉ ରେଷ୍ଟ ହେଇପାରୁନି ମଝିରେ କିଛି ନାହିଁ ସେମିତି। चेहरा है या चांद खिला है, जुल्फ घनेरी शाम है क्या, जैसे आँखों वाली, ये तो बता तेरा नाम है क्या। ରାଗ ଚଣା ଏଇଟା ରୋଜାନା ଡାଲି। ମାନେ ଆକ୍ଚୁଆଲି 24 ଘଣ୍ଟା ହେଇଗଲାଣି ନ ଖାଇକି, ମାନେ ଉପମା ତ ଯାହା ଖାଇଥିଲି ବାସ୍ ସେତିକି ଖାଇଥିଲି, ମାନେ ୱାନ୍ ଟାଇମ୍ ଖାଇଲା ଭଳିଆ। 12ଟା ବେଳକୁ ବସୁଛୁ ଖାଇବା ପାଇଁ, ଏବେ ପର୍ଯ୍ୟନ୍ତ ସେ ଆହୁରି ଆସୁନି। ଡାକୁଛି ତାକୁ, ବାଢ଼ିକି ଡାକୁଛି, ଆସୁନି। 12ଟା ହେଲାଣି ତଥାପି ଆସୁନାହାନ୍ତି, ମାନେ ଆଉ କ'ଣ କହିବେ। ଲଙ୍କାଟା ଡାଲିରଟା କଞ୍ଚା ଲଙ୍କା ମସ୍ତ ଲାଗିବ ଖାଇଲା ବେଳକୁ। ଡିନର୍ ତ ହେଇସାରିଲାଣି, ଘଣ୍ଟେ ଉପରେ ହେଇଗଲାଣି, ଅଲଗା ଦିନ ବି ଷ୍ଟାର୍ଟିଂ। ବର୍ତ୍ତମାନ ମୁଁ ରଖିବାକୁ ଯାଉଛି ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓକୁ ବହୁଳ ମାତ୍ରାରେ, ପ୍ରବଳ ମାତ୍ରାରେ। ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ରହିବାକୁ ହେଲେ ନିଜେ ସବୁବେଳେ ଚେଷ୍ଟାରତ ରହିବା ଦରକାର। ଦିନେ ନା ଦିନେ ଖୁସି ତ ନିହାତି ଆମ ଜୀବନକୁ ଆସିବାଟା ଆସିବ।